ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର ଉତ୍ତର ଆଧୁନିକତାବାଦ। ନାରୀବାଦ ପରେ କହିଥିଲି ଉତ୍ତର ଆଧୁନିକତାବାଦ ନେକ୍ସଟ କ୍ଲାସ୍ କରିମି, ଆଜି ସେ କ୍ଲାସ୍ କରୁଛି। ଚଳିତ ଶତାବ୍ଦୀରେ ଯେଉଁ ରାଜନୀତି ତତ୍ତ୍ୱକୁ ନେଇ ସର୍ବଦା ଏବଂ ସବୁ ସ୍ଥାନରେ ଚର୍ଚ୍ଚା ବଳବତ୍ତର ରହିଛି, ତାହା ହେଉଛି ଉତ୍ତର ଆଧୁନିକତାବାଦ। ବିଭିନ୍ନ ଶିକ୍ଷାନୁଷ୍ଠାନର ଶ୍ରେଣୀଗୃହ, ଅନୁଷ୍ଠାନର ପରିସର ଏବଂ ସର୍ବସାଧାରଣ ସ୍ଥାନରେ ଏହାକୁ ନେଇ ଚାଲିଛି ବହୁ ଚର୍ଚ୍ଚା। ବିଭିନ୍ନ ମଞ୍ଚ ଓ ଆଲୋଚନା ସଭାର ପ୍ରମୁଖ ପ୍ରସଙ୍ଗ ପାଲଟିଛି ଏହି ବିଷୟବସ୍ତୁ ଉତ୍ତର ଆଧୁନିକତାବାଦ। ସମ୍ପ୍ରତି ଉତ୍ତର ଆଧୁନିକତାବାଦ ଯେତିକି ପରିମାଣରେ ଜନପ୍ରିୟତା ଲାଭ କରିଛି, ସେତିକି ପରିମାଣରେ ଏହା ଅର୍ଥ ଓ ପ୍ରକୃତିକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଭାଷା ସାହିତ୍ୟଠାରୁ ଆରମ୍ଭ କରି ରାଜନୀତି ବିଜ୍ଞାନ ଓ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ଉତ୍ତର ଆଧୁନିକତାବାଦକୁ ନେଇ ଦେଖାଦେଇଛି ବିବାଦ ଓ ବିତର୍କ। ଅଧ୍ୟୟନ ଓ ଗବେଷଣା ପାଇଁ ଏହା ହେଉଛି ପ୍ରମୁଖ ବିଷୟ। ବିଂଶ ଶତାବ୍ଦୀର ଶେଷ ଦଶାବ୍ଦୀରୁ ଅଦ୍ୟାବଧି ଅଧିକାଂଶ ଛାତ୍ର ଉତ୍ତର ଆଧୁନିକତାବାଦର ବିଭିନ୍ନ ଦିଗ ବିଷୟରେ ଗବେଷଣା କରି ନିଜର ପ୍ରତିଭାର ବିକାଶ କରିବା ସହିତ ନିଜର ବିଜ୍ଞତାକୁ ସମାଜରେ ପ୍ରତିଷ୍ଠିତ କରିପାରିଛନ୍ତି। ପ୍ରଥମେ ପାଶ୍ଚାତ୍ୟ ସାଂସ୍କୃତିକ ବିକାଶ କ୍ଷେତ୍ରରେ ପରୀକ୍ଷାମୂଳକ ଆନ୍ଦୋଳନକୁ ବ୍ୟାଖ୍ୟା କରିବାକୁ ସୃଷ୍ଟି ହୋଇଥିବା ଏହି ତତ୍ତ୍ୱ ପରବର୍ତ୍ତୀ ପର୍ଯ୍ୟାୟର ସମସ୍ତ ସାମାଜିକ ବିଜ୍ଞାନୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ବିଂଶ ଶତାବ୍ଦୀ ଥିଲା ଆଧୁନିକତାବାଦର ଶତାବ୍ଦୀ। ୟାପରେ ଦେଖିବା ଆଧୁନିକତାବାଦ କାହାକୁ କୁହାଯାଏ, ଦେଖିବା ନେକ୍ସଟ କ୍ଲାସରେ। ବିଂଶ ଶତାବ୍ଦୀ ଥିଲା ଆଧୁନିକତାବାଦର ଶତାବ୍ଦୀ। ଏହି ଶତାବ୍ଦୀରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ବିକାଶ ସଫଳତାର ଚରମ ସୀମାରେ ପହଞ୍ଚିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜ୍ଞାନର ଏହି ସଫଳତା ମନୁଷ୍ୟର ଭବିଷ୍ୟତକୁ ନେଇ ଦୁଇଟି ଦୃଷ୍ଟିକୋଣର ଗୁରୁତ୍ୱପୂର୍ଣ୍ଣ ଥିଲା। ବିଜ୍ଞାନର ସଫଳତା ସ୍ୱରୂପ କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ସ, ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଜ୍ଞାନ ପରିସର ପ୍ରସାରିତ ହୋଇଥିଲା। ଏହି ସଫଳତା ମନୁଷ୍ୟର ବିବିଧ ଆବଶ୍ୟକତାକୁ ପୂରଣ କରିବା ସହିତ ଯୋଗାଯୋଗ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଫଳରେ ମନୁଷ୍ୟର ଜୀବନଶୈଳୀରେ ଅଭୂତପୂର୍ବ ପରିବର୍ତ୍ତନ ଦେଖାଯାଇଥିଲା। ଅପରପକ୍ଷରେ 1945 ମସିହା ଅଗଷ୍ଟ ମାସରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ଦୁଇ ଜନବହୁଳ ସହର ହିରୋସୀମା ଓ ନାଗାସାକିରେ ଆମେରିକାର ଆଣବିକ ବୋମା ନିକ୍ଷେପ ଯୋଗୁଁ ନିମିଷକ ମଧ୍ୟରେ ଲକ୍ଷ ଲକ୍ଷ ଜନଜାତିଙ୍କ ଜୀବନହାନି ପୃଥିବୀବାସୀଙ୍କୁ ସ୍ତମ୍ଭୀଭୂତ କରିଥିଲା। ଆଧୁନିକ ମନୁଷ୍ୟର ଜ୍ଞାନର ଉପଯୋଗିତାକୁ ନେଇ ସୃଷ୍ଟି ହୋଇଥିଲା ଅନେକ ପ୍ରଶ୍ନବାଚୀ। ସତରେ କ'ଣ ଏହା ଏକ ଚମତ୍କାର ଜ୍ଞାନ ସୃଷ୍ଟି ହେବ, ଯାହା ସମଗ୍ର ଜାତି, ସମସ୍ତ ରାଷ୍ଟ୍ର, ସମସ୍ତ ଗୋଷ୍ଠୀ, ସମସ୍ତ ସମୁଦାୟ ଓ ସମସ୍ତ ଜନସାଧାରଣଙ୍କ ମଙ୍ଗଳ ପାଇଁ ଉପଯୋଗୀ ହେବ? ଏହି ଚମତ୍କାରୀ ଜ୍ଞାନକୁ ବିରୋଧ କରି ସୃଷ୍ଟି ହୋଇଥିଲା ଉତ୍ତର ଆଧୁନିକତାବାଦ। ଅନ୍ୟ କେତେକଙ୍କ ମତରେ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଅଣ-ଉପନିବେଶବାଦର ପ୍ରଭାବରେ ଏସିଆ, ଆଫ୍ରିକା ଓ ଲାଟିନ୍ ଆମେରିକାର ପୁନଃଉତ୍ଥାନ ହେଲା। ଏହି ସମୟରେ ନୂତନ ଭାବେ ସ୍ୱାଧୀନତା ହାସଲ କରିଥିବା ତୃତୀୟ ବିଶ୍ୱ, ଥାର୍ଡ ୱାର୍ଲଡର, ମାନେ ତୃତୀୟ ବିଶ୍ୱଯୁଦ୍ଧର ଏହି ସମସ୍ତ ରାଷ୍ଟ୍ରମାନଙ୍କରେ ଦ୍ରୁତ ସାମାଜିକ, ରାଜନୈତିକ ଓ ବୌଦ୍ଧିକ ବିକାଶ ପ୍ରକ୍ରିୟା ଉତ୍ତର ଆଧୁନିକତାବାଦର ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କଲା। ଏହି ସମୟରେ ମଧ୍ୟ କୌଣସି ପ୍ରସଙ୍ଗ ନିରଙ୍କୁଶ, ସମ୍ପୂର୍ଣ୍ଣ ସଂଗଠିତ କିମ୍ବା ସାର୍ବଜନୀନ ନୁହେଁ ବୋଲି ସ୍ପଷ୍ଟ କରାଗଲା। ଏହାକୁ ଆଧାର କରି ଆଧୁନିକତାବାଦର ବିରୋଧରେ ଏକ ପ୍ରତିକ୍ରିୟା ସ୍ୱରୂପ ଉତ୍ତର ଆଧୁନିକତାବାଦର ଜନ୍ମ ନେଲା। ତେଣୁ ଉତ୍ତର ଆଧୁନିକତାବାଦକୁ ବୁଝିବାକୁ ହେଲେ ପ୍ରଥମେ ଆଧୁନିକତାବାଦର ସମ୍ବନ୍ଧରେ ସ୍ପଷ୍ଟ ଜ୍ଞାନ ଆବଶ୍ୟକ। ରାଜନୀତିର ଉତ୍ତର ଆଧୁନିକତାବାଦ। 1960ରୁ 70 ଦଶକର ଫ୍ରାନ୍ସ ଓ ଯୁକ୍ତରାଷ୍ଟ୍ର ଆମେରିକାରେ ବିଭିନ୍ନ ସାମାଜିକ ବିପ୍ଳବ ପ୍ରଭାବରେ ରାଜନୈତିକ ଗୋଷ୍ଠୀ ଓ ସଂଗ୍ରାମର ସୂତ୍ରପାତ ହେଲା। ଏହି ସମୟରେ ସାର୍ବଜନୀନ ମୂଲ୍ୟବୋଧ ଓ ସଂସ୍କାର ପରିବର୍ତ୍ତେ ପ୍ରତ୍ୟେକ ବ୍ୟକ୍ତି, ସମାଜ, ସମ୍ପ୍ରଦାୟର ବ୍ୟକ୍ତିଗତ ପରିଚୟକୁ ସ୍ୱୀକୃତି ମିଳିଲା। ଏହି ବିପ୍ଳବ ଦ୍ୱାରା ସାଂସ୍କୃତିକ, ବୌଦ୍ଧିକ, ରାଜନୈତିକ କ୍ଷେତ୍ରରେ ସାମାଜିକ ବହୁଳବାଦ, ବ୍ୟକ୍ତି ସ୍ୱାଧୀନତା, ପ୍ରଗତିଶୀଳ ପରିବର୍ତ୍ତନ, ସ୍ଥାନୀୟ ସ୍ୱାୟତ୍ତଶାସନ ଅନୁଷ୍ଠାନ ଓ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ପ୍ରଦାନ କରାଗଲା। ଏହି ପ୍ରକ୍ରିୟାର ନିର୍ଦ୍ଦିଷ୍ଟତା, ବିବିଧ ଓ ସ୍ଥାନୀୟକରଣକୁ ଉତ୍ସାହିତ କରାଗଲା। ରାଜନୀତି ତତ୍ତ୍ୱରେ ଏହି ପ୍ରକ୍ରିୟାଗତ ପରିବର୍ତ୍ତନକୁ ଉତ୍ତର ଆଧୁନିକତାବାଦ ନାମରେ ନାମିତ କରାଗଲା। ଏହି ଉତ୍ତର ଆଧୁନିକତାବାଦ ଆଧୁନିକତାବାଦର ମୌଳିକ ବୈଶିଷ୍ଟ୍ୟ ସାର୍ବଜନୀନତା ଓ ସମଷ୍ଟିଗତତାକୁ ବିରୋଧ କରିଥାଏ। ସେହିପରି ଉତ୍ତର ଆଧୁନିକତାବାଦ ଉଦାରବାଦ, ସମାଜବାଦ ଓ ସାମ୍ୟବାଦ ପରି ଆଧୁନିକତାବାଦ ରାଜନୀତି ତତ୍ତ୍ୱକୁ ବିରୋଧ କରିଥାଏ।
ସୁତରାଂ ବିଂଶ ଶତାବ୍ଦୀରୁ 70 ଦଶକ ଠାରୁ ଅଦ୍ୟାବଧି ପ୍ରଚଳିତ ପ୍ରଭାବଶୀଳ ରାଜନୀତି ଓ ସାମାଜିକ ତତ୍ତ୍ୱ ହେଉଛି ଉତ୍ତର ଆଧୁନିକତାବାଦ। ଉତ୍ତର ଆଧୁନିକତାବାଦର ମୁଖ୍ୟ ବିଷୟବସ୍ତୁ ଦେଖିବା। ପରୀକ୍ଷାରେ ଯଦି ପଡ଼ିଲା ଉତ୍ତର ଆଧୁନିକତାବାଦର ମୁଖ୍ୟ ବିଷୟବସ୍ତୁ କ'ଣ, ତୁମେ ଲେଖିବ ଉତ୍ତର ଆଧୁନିକତାବାଦର ମୁଖ୍ୟ ବିଷୟବସ୍ତୁ ନିମ୍ନରେ ପ୍ରଦତ୍ତ କରାଗଲା। ଗୋଟେ ଭଲ ପଏଣ୍ଟ, ଯିଏ ଖାତା ଦେଖୁଥିବ ସିଏ ଭଲ ମାର୍କ ଦେବ। ଏ ପଏଣ୍ଟଟା ପଢ଼ିନେ ତାକୁ ବି ଭଲ ଲାଗିବ ବା। ଏକରେ ବିଭିନ୍ନ ଜନସାଧାରଣ ଓ ସଂସ୍କୃତି ଭିନ୍ନ ଭିନ୍ନ, ମାତ୍ର କେହି ଉତ୍କୃଷ୍ଟ ନୁହେଁ କିମ୍ବା ନିକୃଷ୍ଟ ନୁହେଁ। ଦୁଇରେ ସମଗ୍ର ମାନବ ସମାଜ ପାଇଁ କୌଣସି ନିର୍ଦ୍ଦିଷ୍ଟ ବସ୍ତୁନିଷ୍ଠ ଏବଂ ସାର୍ବଜନୀନ ମୂଲ୍ୟବୋଧ ଭିତ୍ତିକ ମୌଳିକ ନୀତି ନାହିଁ। ତିନିରେ ବ୍ୟକ୍ତି ଓ ସଂସ୍କୃତି ମଧ୍ୟରେ ସାମଞ୍ଜସ୍ୟ ଓ ବିବିଧତା ରହିଥିଲେ ମଧ୍ୟ ଏହାକୁ ସଂଯୋଜିତ କରି ସମଗ୍ର ବିଶ୍ୱର ମାନବଜାତି ପାଇଁ ଏକ ସର୍ବଜନୀନ ସିଦ୍ଧାନ୍ତ ପ୍ରସ୍ତୁତ କରିବା ସମ୍ଭବପର ନୁହେଁ। ଚାରିରେ ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ତଥା ବୌଦ୍ଧିକ ବହୁଳତାବାଦ ହେଉଛି ଏକ ପ୍ରାକୃତିକ ପ୍ରକ୍ରିୟା, ଯାହା ପ୍ରତ୍ୟେକ ସମାଜ ଏବଂ ସମଗ୍ର ବିଶ୍ୱ ପାଇଁ ଆବଶ୍ୟକ। ତାପରେ ଦେଖିବା ଉତ୍ତର ଆଧୁନିକତାବାଦର ପ୍ରମୁଖ ପ୍ରବକ୍ତା ଓ ସେମାନଙ୍କ ମତ। ଉତ୍ତର ଆଧୁନିକତାବାଦର ପ୍ରବକ୍ତା ଭାବେ ପରିଚିତ କେତେକ ପ୍ରମୁଖ ବ୍ୟକ୍ତିଙ୍କ ନିଜସ୍ୱ ମତାମତ ହେଲା, ଏକରେ ଦେଖିବା ଫ୍ରେଡରିକ୍ ନିଟେସ୍। ସେ କହିଛନ୍ତି, ଉତ୍ତର ଆଧୁନିକତାବାଦର ଅଗ୍ରଦୂତ ଭାବେ ପରିଚିତ ଫ୍ରେଡରିକ୍ ନିଟେସ୍ ବ୍ୟକ୍ତିର ଇଚ୍ଛାକୁ, ବିଶେଷ କରି ରାଜନୈତିକ ଇଚ୍ଛାକୁ ଗୁରୁତ୍ୱ ଦେଇଥାନ୍ତି। ତାଙ୍କ ମତରେ ଜନସାଧାରଣ ତାଙ୍କର ନିଜସ୍ୱ ଦୁନିଆ ଓ ନିଜସ୍ୱ ମୂଲ୍ୟବୋଧ ସୃଷ୍ଟି କରିଥାନ୍ତି। ସର୍ବଜନୀନ ସତ୍ୟରେ କୌଣସି ସଠିକତା ନାହିଁ ଏବଂ ପ୍ରଚଳିତ ନୈତିକ ଓ ରାଜନୈତିକ ନୀତିର ଗୁରୁତ୍ୱ ନାହିଁ। ତାପରେ ଦେଖିବା ଦୁଇ, ମାର୍ଟିନ୍ ହେଇଡେଜର। ଜର୍ମାନୀ ଦାର୍ଶନିକ ମାର୍ଟିନ୍ ହେଇଡେଜରଙ୍କୁ ଉତ୍ତର ଆଧୁନିକତାବାଦର ଅନ୍ୟତମ ଅଗ୍ରଦୂତ ଭାବେ ଗ୍ରହଣ କରାଯାଇଥାଏ। ତାଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତିବିଶେଷ ହେଉଛନ୍ତି ଜଣେ ଆତ୍ମସଚେତନ ବ୍ୟକ୍ତି। ତେଣୁ ସେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଉପରେ ନିର୍ଭର କରିଥାଏ। ତିନି ଦେଖିବା ମାଇକେଲ ଫୋକଲ୍ଟ। ଇଏ ବହୁତ ମତାମତ ଦେଇଛନ୍ତି, ଏଇଟା ସବୁ ଦେଖି ହେବନି, କାହିଁକିନା ଲମ୍ବା କ୍ଲାସ୍ ହେଇଯିବ। ଏଇ ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯଦି ଭିଡ଼ିଓ ଭଲ ଲାଗିଲା, ସତରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।